ଶେଷରେ ରିପୋର୍ଟ ହେଲା ସତ, ବିରାଟ କୋହଲି ସିରିଜର ରେଷ୍ଟ ତିନୋଟି ମ୍ୟାଚ୍ ପାଇଁ ରହିବେ ଅନଆଭେଲେବୁଲ୍। ଆଜି ମର୍ଣ୍ଣିଂରେ ବିସିସିଆଇ ରେଷ୍ଟ ତିନୋଟି ଟେଷ୍ଟ ମ୍ୟାଚ୍ ପାଇଁ ଟିମ୍ ଇଣ୍ଡିଆର ସ୍କ୍ୱାଡ୍ ଆନାଉନ୍ସ କରିଛି। ସିଡ୍ୟୁଲ୍ ଅନୁସାରେ ସିରିଜର ଥାର୍ଡ ଟେଷ୍ଟ ମ୍ୟାଚ୍ 15 ଫେବୃଆରୀରୁ 19 ଫେବୃଆରୀ ଯାଏ ରାଜକୋଟରେ ଖେଳାଯିବ। ତାପରେ ପାଞ୍ଚ ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜର 4 ନମ୍ବର ମ୍ୟାଚ୍ 23 ଫେବୃଆରୀରୁ 27 ଫେବୃଆରୀ ଯାଏ ରାଞ୍ଚିରେ ଖେଳାଯିବ। ସେହିପରି ସିରିଜର ଅନ୍ତିମ ମ୍ୟାଚ୍ 7 ମାର୍ଚ୍ଚରୁ 11 ମାର୍ଚ୍ଚ ଯାଏ ହିମାଚଳ ପ୍ରଦେଶ କ୍ରିକେଟ ଆସୋସିଏସନ ଅନ୍ତର୍ଗତ ଧର୍ମଶାଳାରେ ଖେଳାଯିବ। ଟିମ୍ ଇଣ୍ଡିଆ ଓ ଟିମ୍ ଇଂଲଣ୍ଡ ମଧ୍ୟରେ ପାଞ୍ଚ ମ୍ୟାଚ୍ ବିଶିଷ୍ଟ ମହା ଟେଷ୍ଟ ସିରିଜର ଶୁଭାରମ୍ଭ 25 ଜାନୁଆରୀ ହୋଇଥିଲା। ଉଭୟ ଟିମ୍ ଫାଷ୍ଟ ଦୁଇଟି ଟେଷ୍ଟ ମ୍ୟାଚ୍ରେ ଜବରଦସ୍ତ ପରଫର୍ମାନ୍ସ ଦେଇଥିଲେ। ହାଇଦ୍ରାବାଦରେ ଖେଳାଯାଇଥିବା ଫାଷ୍ଟ ଟେଷ୍ଟ ମ୍ୟାଚ୍କୁ ତିନି ସିଂହ ଥିବା ଟିମ୍ ଇଂଲଣ୍ଡ ଜିତିଥିଲା। ଅନ୍ୟପଟେ ଟିମ୍ ଇଣ୍ଡିଆ ଭାଇଜାଗ ଟେଷ୍ଟ ମ୍ୟାଚ୍କୁ 106 ରନ୍ ଡିଫରେନ୍ସରେ ଜିତି ସିରିଜରେ ବ୍ୟାକ୍ କରିବା ସହ ସିରିଜକୁ 1-1 ଲିଡ୍ରେ ବରାବରି କରିଛି। ସେକେଣ୍ଡ ଟେଷ୍ଟ ମ୍ୟାଚ୍ ପରେ ଚାରିଆଡ଼େ ଚର୍ଚ୍ଚା ହେଉଥିଲା, ବିରାଟ କୋହଲି ରେଷ୍ଟ ତିନୋଟି ମ୍ୟାଚ୍ ପାଇଁ ସିଲେକ୍ସନ ପାଇଁ ଅନଆଭେଲେବୁଲ୍ ରହିବେ, ଯାହାକି ଆଜି ସତ ହୋଇଛି। ଅନ୍ୟପଟେ ଦୁଇ ସୁପରଷ୍ଟାର କେଏଲ୍ ରାହୁଲ ଓ ରବୀନ୍ଦ୍ର ଜାଡେଜା ସ୍କ୍ୱାଡ୍ରେ ସାମିଲ ହୋଇଛନ୍ତି। ବାସ୍ ଫିଟନେସ୍ ପାସ୍ ପ୍ରୋସେସ୍ ବାକି ଅଛି। ଆଜି ମର୍ଣ୍ଣିଂ 10ଟାରେ ବିସିସିଆଇ ରେଷ୍ଟ ତିନୋଟି ଟେଷ୍ଟ ମ୍ୟାଚ୍ ପାଇଁ ଟିମ୍ ଇଣ୍ଡିଆର ଫୁଲ୍ ସ୍କ୍ୱାଡ୍ ଆନାଉନ୍ସ କରିଥିଲା। ଆନାଉନ୍ସମେଣ୍ଟ ଅନୁସାରେ ସ୍କ୍ୱାଡ୍ରେ ସ୍ଥାନ ପାଇଛନ୍ତି ରୋହିତ ଶର୍ମା କ୍ୟାପ୍ଟେନ୍, ଜସପ୍ରୀତ ବୁମରା ଭାଇସ୍ କ୍ୟାପ୍ଟେନ୍, ୟଶସ୍ୱୀ ଜୟସ୍ୱାଲ, ଶୁଭମନ ଗିଲ୍, କେଏଲ୍ ରାହୁଲ, ରଜତ ପଟିଦାର, ସରଫରାଜ ଖାନ, ଧ୍ରୁବ ଜୁରେଲ wicket keeper, KS Bharat wicket keeper, Ravichandran Ashwin, Rabindra Jadeja, Axar Patel, Washington Sundar, Kuldeep Yadav, Mohammad Siraj, Mukesh Kumar, Akashdeep. ଅନ୍ୟପଟେ ଭିଜିଟିଂ ଟିମ୍ ଇଂଲଣ୍ଡର ରେଷ୍ଟ ତିନୋଟି ମ୍ୟାଚ୍ ପାଇଁ ସ୍କ୍ୱାଡ୍ରେ ଅଛନ୍ତି Ben Stokes captain, James Anderson, Rehan Ahmed, Gus Atkinson, Jonny Bairstow, Shoaib Bashir, Jack Crawley, Ben Duckett, Ben Foakes wicket keeper, Tom Hartley, Jack Leach, Ollie Pope vice captain, Ollie Robinson, Joe Root, Mark Wood. ଏଇଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟିଏ ଲାଇକ୍ ଏବଂ ନିଜ ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ।